ଓପନ ରଖିଥାନ୍ତି।
ବିଜୁ ବାବୁଙ୍କର
ଭୁବନେଶ୍ୱରରୁ ପଞ୍ଚାୟତରୁ ଆସିଲେ ମଧ୍ୟ ଭୁବନେଶ୍ୱରର ବିକାଶ ପାଇଁ ସବୁବେଳେ ଭଗବାନ ମଉସା କାମ କରନ୍ତି।
ପ୍ରକୃତରେ ଯଦି ବିଜୁ ବାବୁଙ୍କର ଜଣେ ବା ବିଜୁ ବାବୁଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଜଣେ ବ୍ୟକ୍ତି ଆଜି ଭୁବନେଶ୍ୱରରେ ବା ଆମର ଅଞ୍ଚଳରେ ହରାଇଛନ୍ତି।
ଆମ କୁହନ୍ତି ପୁରୁଣା କାଳ ବାଟ ଭୁବନ ଆସନ୍ତୁ, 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 ଆମେ ଭୁବନେଶ୍ୱରକୁ ମଡ଼ର୍ଣ୍ଣ ଭୁବନେଶ୍ୱର ଗଠନ କରିବା।
ସେ ହେଉଛନ୍ତି ସ୍ୱର୍ଗତ ଭଗବାନ ଜେନା ମହୋଦୟ, ଯାହାଙ୍କର ଆଜି ଶୋକସଭା 2 ନମ୍ବର ହାଟରେ ଅନୁଷ୍ଠିତ ହେଉଛି।
ଯାହା ହେଉ, ଆଜି ତାଙ୍କର ଏଇ ଶୋକ ସଭାରେ ମୁଁ ତାଙ୍କ ପାଇଁ ଗଭୀର ସମବେଦନା ଜ୍ଞାପନ କରିବା ସହିତ ତାଙ୍କର ଆତ୍ମା ବହୁତ ପାଲଟିକି ଥାଉ, ଏମିତି ଲୋକ ସେବା କରୁଥାନ୍ତୁ, କରୁ, ଅଞ୍ଚଳରେ ସେ ପୁନର୍ଜନ୍ମ ନିଅନ୍ତୁ, ସେଇଠି ପୁନର୍ବାର ସେଇ ପରିବେଶକୁ ସୁନ୍ଦର ଭାବରେ ଗଠନ କରନ୍ତୁ।
ସିଏ ଏଭଳି ଏକ ମଣିଷ, ଜଣେ ମିଷ୍ଟାଭାଷୀ ମଣିଷ ଥିଲେ, ପରୋପକାରୀ ମଣିଷ ଥିଲେ। ସଦାବେଳେ ସବୁବେଳେ ଚାହୁଁଥିଲେ କେମିତି ଅନ୍ୟର ମଙ୍ଗଳ ହଉ, ସଦାବେଳେ ତାଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଏଇ 2 ନମ୍ବର ହାଟରେ ସେ ସଭାପତି ମଧ୍ୟ ଥିଲେ। କିଭଳି ଭାବରେ ହାଟର ଉନ୍ନତି ହେବ ସେଥିପାଇଁ ସଦାବେଳେ କାର୍ଯ୍ୟ କରୁଥିଲେ।
ଏତିକି କହି ମୁଁ ରହୁଛି।
ତା ସହିତ ଆମ ଅଞ୍ଚଳରେ ବି, ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଭଳି ଉନ୍ନତି ହେଇପାରିବ ସେଥିପାଇଁ ମଧ୍ୟ ସଦାବେଳେ ଆମ ସହିତ ଯୋଗାଯୋଗ କରନ୍ତି।
ଧନ୍ୟବାଦ। ଆମେ ଆମ ପାଇଁ
କିଭଳି କାର୍ଯ୍ୟ ଆଗକୁ ଯିବ ସବୁବେଳେ ସେଥିପାଇଁ ଚାହାନ୍ତି। ଆଜି ଏଭଳି ଏକ ମଣିଷକୁ ଆମେ ସମସ୍ତେ ହରେଇଛେ, ସେଥିପାଇଁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ, ଦୁଃଖିତ।
ଆଜି ପୁରୁଣା ବସଷ୍ଟାଣ୍ଡରେ ଭଗବାନ ଜେନା ମହୋଦୟଙ୍କର ଯେଉଁ ଶୋକସଭା ଆୟୋଜିତ କରାହେଇଛି, ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଇବି।
ଭଗବାନ ଜେନା ଭଳିଆ ଜଣେ ଆଉ ମଣିଷ ଆସିବା ବହୁତ କଷ୍ଟକର। ଏଭଳି ଏକ ମଣିଷ ସିଏ ଥିଲେ, ବହୁତ ଭଲ, ସ୍ପଷ୍ଟବାଦୀ, ସରଳ ବିଶ୍ୱାସ ଏବଂ ବହୁତ ଭଲ ଲୋକ ଥିଲେ।
ଉପସ୍ଥିତ ଅଛନ୍ତି ବଡ଼ ଭାଇ, ମୋ ପ୍ରିୟ ବିଧାୟକ ନାରାୟଣ ଜେନା ମହୋଦୟ, ଏ ସଭାର ସଭାପତି ବଡ଼ ଭାଇ ଜଗଲା ଭାଇ
ଖାଲି ସେ ନିଜର କଥା କୁହନ୍ତିନି, ସେ ସଦାବେଳେ ଆସିଥାନ୍ତି କେମିତି ଅନ୍ୟର ଉନ୍ନତି ହେବ ଏବଂ ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ସଦାବେଳେ ଚେଷ୍ଟା ଜାରି ରଖିଥାନ୍ତି।
ଆପଣ ତାଙ୍କ ସହିତ ବିତାଇଥିବା କିଛି।
ଏବଂ ଗାଲା ଭାଇ ଅଛନ୍ତି, ପାଖରେ ଅଛନ୍ତି ମୁଲିଆ ଭାଇ, ଭଗବାନ ମଉସାଙ୍କ ପୁଅ, ଏବଂ ଉପସ୍ଥିତ ସମସ୍ତ ସୁଜନ ମଣ୍ଡଳୀ।
ଦେଖନ୍ତୁ, ସିଏ ମୋତେ ଗୋଟେ କଥା କହିଥିଲେ ଯେ ଗୋଟିଏ କାମ ପୁଅ ମୋ ପାଇଁ କରିପାରିବ? ମୁଁ କହିଲି କ'ଣ କହୁନାହାନ୍ତି ମଉସା, ସଦାବେଳେ ଆମେ ତ ମଉସା ଡାକୁ।
ସମସ୍ତେ ଅଳ୍ପ ବହୁତ ଜାଣିସାରିଲେଣି ଭଗବାନ ମଉସାଙ୍କ ଚରିତ୍ର ବିଷୟରେ, ତାଙ୍କର ସମାଜ ପ୍ରତି, ତାଙ୍କ ଅଞ୍ଚଳ ପ୍ରତି ଏବଂ ଅଞ୍ଚଳବାସୀଙ୍କ ପ୍ରତି ଭଲ ପାଇବା, ତାଙ୍କ କର୍ତ୍ତବ୍ୟନିଷ୍ଠା ବିଷୟରେ।
ନା, ବିଜୁ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତିର ଆବଶ୍ୟକତା ଅଛି, ଆଉ ଏ ଅଞ୍ଚଳ ପାଇଁ ବିଜୁ ବାବୁଙ୍କର ଗୋଟେ ପ୍ରତିମୂର୍ତ୍ତିର ଆବଶ୍ୟକ ଅଛି, ଆଉ ସେଇଟା ନନ୍ଦନକାନନ ଛକ ଉପରେ ହେଲେ ବହୁତ ଭଲ ହୁଅନ୍ତା। ତ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିଥିଲି ଯେ ବିଜୁ ବାବୁଙ୍କର କିଭଳି ଭାବରେ ଗୋଟେ ପ୍ରତିମୂର୍ତ୍ତି ନନ୍ଦନକାନନ ଛକରେ ହେବ, ଏବଂ ତାହା ସମ୍ପୂର୍ଣ୍ଣ ଯେଉଁଦିନ ହେଲା ସେ ବହୁତ ଖୁସି ଥିଲେ।
ମୋର ଅଭିମତ ମୁଁ କହିବି, ଆମେ କଲେଜ ରାଜନୀତିରେ ଯେତେବେଳେ ପ୍ରଥମେ ବିଜୁ ଜନତା ଦଳ ଅଫିସକୁ ଯାଉ, ସେତେବେଳେ ବିଜୁ ବାବୁଙ୍କ ସହଯୋଗୀ ହିସାବରେ କିଛି ହାତଗଣତି ଲୋକ ଆସନ୍ତି।
ଏବଂ ମୁଁ ଏତିକି କହିବି, ଖାଲି ସେତିକି ନାହିଁ, ସ୍କୁଲର ବା କଲେଜର କିଭଳି ଉନ୍ନତି ହୋଇପାରିବ, ସ୍କୁଲର କିଭଳି ଉନ୍ନତି ହେଇପାରିବ, ସ୍କୁଲରେ କେମିତି ପିଲା ଭଲ ପାଠ ପଢ଼ିପାରିବେ, ଭଲ କେମିତି ଆଗକୁ ଯିବେ, ଆମ ଅଞ୍ଚଳ କେମିତି ଉନ୍ନତି ହେବ, ସେଥିପାଇଁ ସଦାବେଳେ ସେ ଚେଷ୍ଟା ଜାରି ରଖିଥିଲେ।
ତାଙ୍କ ଭିତରୁ ଜଣେ ଥିଲେ ଭଗବାନ ମଉସା। ମୋତେ ସେତେବେଳର ଆମ ପଞ୍ଚାୟତ ସେକ୍ରେଟାରୀ ଜେନେରାଲ ନରେନ୍ଦ୍ର ସାର୍ ପ୍ରଥମେ ପରିଚୟ କରାଇଥିଲେ। ସିଏ ରୀତିମତ ଭାବେ କିଛି ନା କିଛି ଗୋଟେ ଲୋକଙ୍କ ସମସ୍ୟା ହଉ କି ତାଙ୍କ ଅଞ୍ଚଳର ସମସ୍ୟା ହଉ, ସେ ସବୁବେଳେ ନେଇକି ଆସିଥିବେ।
ଅନେକ କିଛି ଅନୁଭୂତି ତାଙ୍କ ସହିତ ମୋର ଅଛି। ଯାହା।
ସେଇଠି ବସିବେ ଫୋନ୍।
ସ୍ୱର୍ଗତ ଭଗବାନ ଜେନାଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ ଥିଲେ, କୃଷକ ଜନତା ଦଳର ଖୋର୍ଦ୍ଧା ଜିଲ୍ଲାର ସଭାପତି ଥିଲେ ଏବଂ ତାଙ୍କର ଦାଢ଼ା ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଏବଂ ଜଣେ ସମାଜସେବୀ ଭାବରେ ସ୍କୁଲ ପ୍ରତିଷ୍ଠାଠୁ ଆରମ୍ଭ କରିକି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଥିଲା। ଆଉ ଏଇ ଯେଉଁ ଓଲ୍ଡ ବସଷ୍ଟାଣ୍ଡର ବ୍ୟବସାୟୀ ସଂଘର ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ସର୍ବଦା ଅହରହ ଚେଷ୍ଟାରତ ଥିଲେ ଏବଂ ଜଣେ ମିଷ୍ଟଭାଷୀ ପରୋପକାରୀ ମଣିଷ। ତାଙ୍କର ଆଜି ଦେହାନ୍ତରେ ଆମେ ସମସ୍ତେ ଏବଂ ତାଙ୍କର ସୁପୁତ୍ର ଅମିୟକାନ୍ତ ଜେନା ଶ୍ରଦ୍ଧେୟ ଲୁଲିଆ ମଧ୍ୟ ଏଠି ପରିଚିତ, ମୋ ସହିତ ବହୁତ ଭଲ ସମ୍ପର୍କ। ତାଙ୍କର ଦେହାନ୍ତରେ ଏଠି ଶୋକ ଖେଳିଯାଇଛି ଏ ଅଞ୍ଚଳରେ ଏବଂ ଆଜି ଶୋକସଭା ଆୟୋଜନ କରାଯାଇଥିଲା। ତେଣୁ ତାଙ୍କ ପ୍ରତି ସେତିକି ଆଦର ରହିଛି, ଯାହାଫଳରେ ଆଜି ମାତ୍ର 2-3 ଦିନରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାକୁ ସ୍ୱତଃ ନିସ୍ଫୂର୍ତ୍ତ ଭାବରେ ତାଙ୍କୁ ଭଲ ପାଉଥିବା ଲୋକମାନେ, ଭଲ ପାଉଥିବା, ତାଙ୍କୁ ଆଦର କରୁଥିବା, ସ୍ନେହ ଶ୍ରଦ୍ଧା କରୁଥିବା, ସମ୍ମାନ ଦେଉଥିବା ଲୋକମାନେ ଆଜି ଆସି ଉପସ୍ଥିତ ହୋଇଛନ୍ତି। ମୁଁ ପୁନର୍ବାର ତାଙ୍କର ପରିବାର ବର୍ଗକୁ ସମବେଦନା ଜଣାଉଛି ଏବଂ।